ଗ୍ରାମବାସୀଙ୍କ ବିରୋଧରେ ମୁଣ୍ଡ ନୁଆଇଲା ପ୍ରଶାସନ। ଢେଙ୍କାନାଳ ଜିଲ୍ଲା ଗଁଦିଆ ତହସିଲ କାଶୀପୁର ଗ୍ରାମରେ ଏକ ବିବାଦୀୟ ଜାଗାକୁ ଉକ୍ତ ଗ୍ରାମର କିଛି ହରିଜନ ଶ୍ରେଣୀର ଗ୍ରାମବାସୀ ଜବରଦଖଲ କରି ଉଚ୍ଛେଦ କରି ଜମି ମାଲିକକୁ ଜମି ହସ୍ତାନ୍ତର କରିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କୋର୍ଟରୁ ଆସିଥିବା କର୍ମଚାରୀ ଏବଂ ନିହଲପ୍ରସାଦ ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଆସିଥିବା ସୁରକ୍ଷା କର୍ମୀ ଗ୍ରାମବାସୀଙ୍କ ମଧ୍ୟରେ କଡ଼ା ବିରୋଧ ଯୋଗୁଁ ଗ୍ରାମରେ ପଶି ପାରିନଥିଲେ। ଉକ୍ତ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ରାସ୍ତା ଉପରେ ବସି ବିକ୍ଷୋଭ କରୁଥିଲା ବେଳେ ପ୍ରଶାସନ ତାଙ୍କ ସହ ଆଲୋଚନା କରି ଫେଲ୍ ମାରିବା ପରେ ଫେରି ଆସିଛି। ଜବରଦଖଲ ଉଚ୍ଛେଦ ପାଇଁ ଜେସିବି ମେସିନ୍ 3ଟା, ଟ୍ରାକ୍ଟର 3ଟା ପ୍ରସ୍ତୁତ ଥିବାବେଳେ ପ୍ରଶାସନ ବିଫଳତାର କାରଣକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଏଇ କରେ କରେ ମାପି ଆଣି କହିଲେ ଏଇ ସିଧାରୁ ତାଙ୍କର। ମୁଁ କହିଲି ସାର୍, ଏଇଟା ତ ସରକାରୀ, ମୁଁ ତ ବହୁତ ଦିନ ହେଲା 20 ବର୍ଷ ହେଲା ଦଖଲ କରି ଏଠି ଘର ଫର କରିଛି। ତାଙ୍କର ଯଦି ମୋତେ ସେ କହିଲେନି କି କେବେ ତ ବନ୍ଦ କରିନାହାନ୍ତି, ଆଉ ଘରଟା ମୁଁ କରିଛି ଭାଙ୍ଗିବି କେମିତି? ଆଉ ମୁଁ ଘର ଭାଙ୍ଗିବି।
ଏ ଯୋଉ କେସ୍ ଚାଲିଥିଲା ସେ ଡିଗ୍ରୀ ଆଣିଛନ୍ତି, ଆପଣଙ୍କୁ କିଛି ନୋଟିସ୍ ଫୋଟିସ୍ ହେଇଥିଲା?
ନାଇଁ, ମୋତେ ନୋଟିସ୍
କି ଘର ଭାଙ୍ଗିବ ବୋଲି ପ୍ରଶାସନରୁ କିଛି ନୋଟିସ୍ ହେଇଛି?
ନାଇଁ।
କିନ୍ତୁ କିଏ ଆପଣଙ୍କ ଘର ଭାଙ୍ଗିବ ବୋଲି କିଏ କହିଥିଲା?
ଥାନା ବାଲା କହିଲେ, ସେ ଯିଏ ମାପୁଥିଲା କହିଲା।
କିଏ ମାପିବାକୁ ଆସିଥିଲେ?
ସେ ମନୋଜ ମାପୁଥିଲା।
ଭାଙ୍ଗିବାକୁ କହିଲେ?
ହଁ, ଆଉ ତାଙ୍କ ଯୋଉ ଯିଏ ଜମି ନେବାକୁ ଚାହୁଁଛି ସିଏ ବି କହିଲେ ତୁ କାଲିରେ ଘର ଭାଙ୍ଗେ, ନହେଲେ ଆମେ ଜେସିବି ମାରି ଭାଙ୍ଗିଦେବୁ।
ଆଚ୍ଛା, 20 ବର୍ଷ ଘର ଭିତରେ କଲେଣି, ତା ଭିତରେ ଆପଣ କିଏ କହିଛି ଜାଗା ବାଲା କିଏ?
ନାଇଁ, ସେମିତି କେହି ଆମ ଗାଁ ଲୋକ କେହି କହିନାହାନ୍ତି କି ସିଏ ବାହାର ଲୋକ ବି କହିନାହାନ୍ତି କି ସେ ଜମିବାଲା ବି କେହି କହିନାହାନ୍ତି।
କିଛି କହିନାହାନ୍ତି? କେତେ ଜଣ ରହୁଛନ୍ତି ଘର ଭିତରେ?
ଆମେ ମାସ 7-8 ଜଣ ରହୁଛୁ।
ଯେ କହିନାହାନ୍ତି, ହଠାତ୍ ଘର ଭାଙ୍ଗିଲେ ଆପଣ କ'ଣ କରିବେ?
ମୁଁ କ'ଣ କରିବି? ମୁଁ ବି ତାଙ୍କୁ ମନା କଲି। ମୁଁ କହିଲି ମୁଁ କ'ଣ ଘର ଭାଙ୍ଗିବି? ମୁଁ ଘର କରିଛି ରହିବା ପାଇଁ, ଯଦି ଆପଣଙ୍କର ବଳ ଅଛି ଭାଙ୍ଗି ଦିଅନ୍ତୁ।
କ'ଣ କହିଲେ?
ସିଏ ଆଉ କିଛି କହିଲେ ନାହିଁ, କହିଲେ କାଲି ଏଠୁ ଆଜି ଆମେ ଯାଉଛୁ ହାରି, କାଲି ଖାଲି କରିଥିବୁ, ଆମେ ଆସି ଭାଙ୍ଗିବୁ। ଆଜି ତ ଏମିତି ଗାଁ ଆମର ମିଟିଂ ହେଲା, ସିଏ ନଉଟିକି ପଳେଇଛନ୍ତି।
ବର୍ଷ ବର୍ଷ କେସ୍ ଚାଲିଥିଲା, ଯେ କେସ୍ ଡିଗ୍ରୀ ପାଇଲେ ଆପଣଙ୍କୁ କୋର୍ଟରୁ ଅନେକ ଥର ନୋଟିସ୍ ହେଇଥିବ, ସମନ ଜାରି ହେଇଥିବ। ଯେଉଁ କଥା ଆପଣ ଆଜି ସ୍ପଟରେ କହୁଛନ୍ତି ସେ କଥା କୋର୍ଟ କାହିଁ କହିଲେନି?
ଆମେ ଆଜ୍ଞା ବହୁତ ସରକାରଙ୍କୁ ଜଣେଇଛୁ, ଆମ ଅଭିଯୋଗ କେହି ଏପର୍ଯ୍ୟନ୍ତ ଶୁଣି ନାହାନ୍ତି।
ମୋ ଆନ୍ସର ଦିଅନ୍ତୁ। ମୋତେ ଆନ୍ସର ଦିଅନ୍ତୁ, ଆମେ କ'ଣ କହିଲେ?
କେହି ଶୁଣିନାହାନ୍ତି।
ମୋତେ ଆନ୍ସର, ଆପଣଙ୍କ କଥା ମୁଁ ଶୁଣି, ମୋତେ ଶୁଣନ୍ତୁ, ଆପଣ ଶୁଣନ୍ତୁ। ଯେତେବେଳେ ଏଇ କେସ୍ ଆଜିକି 4 ବର୍ଷ 5 ବର୍ଷ କୋର୍ଟରେ ଚାଲିଥିଲା, କୋର୍ଟର ଫଇସଲା ହେଲା, କୋର୍ଟର ଫଇସଲା ହେଲା ପରେ ଆମେ ଆସିଲୁ, ଏ ଆଜି ଆସିଲୁ। ଏ କୋର୍ଟର କେସ୍ ଚାଲିଥିଲା, ଆପଣଙ୍କର ସମନ ହେଉଥିଲା, ଆପଣ କ'ଣ ପାଇଁ କୋର୍ଟ ଏ କଥା କହିଲେନି?
ଆମେ ଆଜ୍ଞା ମୂର୍ଖ ଲୋକ, କିଛି ଜାଣିନୁ, ଆମକୁ କିଛି ଜଣା ନାହିଁ।
ମୂର୍ଖ ଲୋକ। ଆପଣ ନା, ଖବର ନୁହେଁ, ଆପଣ ନୋଟିସ୍ ଶୁଣନ୍ତୁ, ଏଟା ଶୁଣନ୍ତୁ, ମୁଁ ଟିକେ ରୁହନ୍ତୁ ଆଜ୍ଞା।
ଖାଲି ଖବର ପାଇଲୁ ନୋଟିସ।
ଯେଟା ନୋଟିସ୍ ମୁଁ କଲି, ସମସ୍ତେ ଆଗରେ ବି କହୁଛି, କ୍ୟାମେରା ଉଠାଉଛି, ଯେତେବେଳେ ନୋଟିସ୍ କଲି, ନୋଟିସ୍ ପାଇଲା ପରେ ଆପଣ ମୋ ପାଖକୁ ଯାଇକି କହିଲେ କାମଟା ବନ୍ଦ କରନ୍ତୁ, ଆମେ ଏ କାମ କରେଇଦେବୁ ନାହିଁ। ତାପରେ ଆପଣଙ୍କ ଆଡ଼ଭୋକେଟ୍ ପିଟିସନ୍ ଦେଲେ କୋର୍ଟରେ, ଏଟାକୁ ଆଉ ଗୋଟେ ଡେଟ୍ କରନ୍ତୁ, କିନ୍ତୁ କୋର୍ଟ ତାକୁ ଖାରଜ କରିକି ମୋତେ ପଠାଇଛନ୍ତି 7/1 ସୁଦ୍ଧା ରିପୋର୍ଟ ଦେବାକୁ କହିଛନ୍ତି। ତେଣୁ ଆପଣଙ୍କୁ କୋର୍ଟ ତରଫରୁ ସଫିସିଏଣ୍ଟ ସମୟ ଦିଆହେଇଛି, ଆପଣଙ୍କୁ ଅବଗତ ନୋଟିସ୍ ମାଧ୍ୟମରେ ଅବଗତ କରାହେଇଛି, କିନ୍ତୁ ଆପଣ ତାକୁ ଗ୍ରହଣ ଯୋଗ୍ୟ କରୁନାହାନ୍ତି। ଆପଣ ସଦା ରଙ୍ଗରେ ଯାଉଛନ୍ତି। ଯଦି ଆପଣ କୋର୍ଟରେ ପହଞ୍ଚିଥାନ୍ତେ, କୋର୍ଟରେ ହାଜିର ହେଇକି ଆପଣଙ୍କ ଦୁଃଖ ସୁଖ କୋର୍ଟରେ ଜଣାଇଥାନ୍ତେ, ତାହେଲେ ବିଚାରପତି ଆପଣଙ୍କୁ କଥାକୁ ହୃଦବୋଧ କରିଥାନ୍ତେ। କିନ୍ତୁ ଆପଣ ଜାଣି ଶୁଣି ନେଗ୍ଲେକ୍ଟ କରିଛନ୍ତି, ଯାହାକି ଆଜି ଏ ଦଶା ଆପଣ ପଡ଼ିଲା ହେଲା। ଆପଣ ପା ନୋଟିସ୍ କଲା ପରେ ଆପଣ ନୋଟିସ୍ କଲା ପରେ ମୋତେ କହିଲେ ଆପଣଙ୍କର ପ୍ରୁଫ୍ ଅଛି, କ'ଣ କାମ ବନ୍ଦ କରିବା ପାଇଁ କାମ କ'ଣ ପ୍ରୁଫ୍ ଅଛି? ସେ ଦେଖେଇ ପାରିଲେନି। ମୋ ପାଇଁ ପ୍ରୁଫ୍ ତ ମୁଁ ଦେଖେଇଲି, ଦେଖ କାମ କରିବା ପାଇଁ ପ୍ରୁଫ୍ କୋର୍ଟରୁ ଆସିଛି। ଆମେ କୋର୍ଟ, ଆମେ ଏଟା ଘର କଥା ନୁହେଁ, କୋର୍ଟ କଥା ଆଜ୍ଞା।
ଆଜ୍ଞା, ଆମେ ସେଇ କଥା
ଏଇଠି ଅଧିକାଂଶ କଥା ମିଛ କହିଲେ, ଆପଣ ସବୁ ଜାଣିଛନ୍ତି, କୋର୍ଟକୁ ଅବମାନନା କରିଛନ୍ତି।
ଆମେ ଆଜ୍ଞା ମିଛ କହୁନୁ, ଆମ ପାଖରେ ବି ପ୍ରମାଣ ଅଛି।